ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ welcome କରୁଛି ଆମର ପ୍ରଥମ ବ୍ଲଗ୍ସକୁ, ଫାର୍ଷ୍ଟ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ଗୋଟେ ପୂଜା ଉପରେ, 16 ସୋମବାର ପୂଜା ଉପରେ। ଆପଣ ଜାଣନ୍ତି, 16 ସୋମବାର ବ୍ରତ ସମସ୍ତେ କରନ୍ତି କିଛି ମାନସିକକୁ ନେଇକି। ତ ମୁଁ ବି ଗୋଟେ 16 ସୋମବାର ବ୍ରତ କରୁଛି। ତ ଆପଣଙ୍କୁ ଦେଖେଇବା ଆଜି ତାର ପ୍ରୋସେସ୍ ଉପରେ କେମିତି କ'ଣ ମୁଁ ପୂଜା କରେ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଚାଲନ୍ତୁ ଯିବା ଫୁଲ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଆମେ ଫୁଲ ଆଣିବା ପାଇଁ। ମୁଁ ମୋର ବ୍ଲଗ୍ ପାର୍ଟନର ପବିତ୍ର ପିଙ୍କନ, ସେ ମୋ ବ୍ଲଗ୍ ପାର୍ଟନର, ତାକୁ କହିଥିଲେ ସକାଳୁ ଉଠି ରେଡ଼ି ହେବା ପାଇଁ। ଦେଖାଯାଉ କ'ଣ ହେଇଛି, ତା ପାଖକୁ ଯିବା। ଚାଲନ୍ତୁ ଫାର୍ଷ୍ଟ ତାଙ୍କ ଘରକୁ, ତାପରେ ଫୁଲ ଆଣିବା ପାଇଁ ଯିବା। ପବିତ୍ର ଉପରେ ଆମର ରେଡ଼ି ହେଇକି ଠିଆ ହେଇଛନ୍ତି, ଫୁଲ ଆଣିବା ପାଇଁ ଯିବା। ଆଜି ଫାର୍ଷ୍ଟ ବ୍ଲଗିଂ ଯେହେତୁ। କ'ଣ କହିବେ?
ଏତେ ଲେଟ୍ କରିସାରିଲନି, ଆଉ କ'ଣ କହିବି?
ସକାଳୁ ଉଠି ଉଠି ଲେଟ୍ ହେଇଗଲାଣି।
ସକାଳ ଫୁଲ ଥିବ।
ଆଉ କ'ଣ କହିବେ ଆଜିର ଫାର୍ଷ୍ଟ ବ୍ଲଗିଂ ବିଷୟରେ?
ଦେଖାଯାଉ, ଆଶା ରଖୁଛି ବହୁତ ଭଲ ହବ ବ୍ଲଗିଂଟା। ତ ଆପଣମାନେ ଦେଖିକି ନିହାତି ମତାମତ ଦେବେ, ଭିଡ଼ିଓ କ'ଣ ହବ ନ ହବ ନାହିଁ।
ରେଡି ରେଡି, ଇଏ ତ କହିଦେଲେ, ଆପଣମାନେ ଦେଖିବେ କେମିତି କ'ଣ ହଉଛି। ଚାଲ ଫୁଲ ଆଣିବା ପାଇଁ ଯିବା। ଫାଇନାଲି ଆମେ ବର୍ତ୍ତମାନ ପଦାକୁ ବାହାରି ଆସିଲୁ, ଫୁଲ ଆଣିବା ପାଇଁ ଯିବା। ମୁଁ କାଲି ମାଆଙ୍କୁ କହିଥିଲି, ଆକୁ ବି କହିଥିଲି, 4ଟାରୁ ଭୋର 5ଟାରୁ ଉଠିବ, ଫୁଲ ଆଣିବା ପାଇଁ ଯିବା। ମୋତେ 6:30ରେ ଫୋନ୍ ମାରିଥିଲା, କହିଲା ଉଠିନୁ କିବେ? ବୋଲେ ଆଉ ଟିକେ ରହ, ଆଉ ଟିକେ ପରେ ଉଠିବ, ଶୀତ ଦିନିଆ ସକାଳୁ ଉଠି ହଉଛୁ ନା।
ये बड़ी अच्छी बात।
ତ ଚାଲ, ଯାହା ବି ହଉ ଏବେ ଫୁଲ ଆଣିବା ପାଇଁ ଯିବା। ଦେଖିବା, ଫୁଲ ତ ଶୀତ ଦିନିଆ ମିଳୁନି ଫାଷ୍ଟ। ଦେଖିବା କାହା ବାଡ଼ିରେ କ'ଣ ପଶିବ, କୋଉଠି ଚୋରି କରିକି ଆଣିବା, ହେଲା କି?
ଆପଣ ସକାଳୁ କେମିତି ଉଠିକି ଫୁଲ ଆଣୁଛନ୍ତି, ଏଇଟା କମେଣ୍ଟ କରି ନିହାତି।
କିଏ ଏବେ ଉଠୁଥିବ ଶୀତ ଦିନିଆ, ଏବେ ସବୁ ବ୍ଲାଙ୍କେଟ ଉଠି ଶୋଇଥିବେ। ଆମେ ଦିଟା ଅଲଜିଆ ଗଧ ବୋଲି ଆମେ ଶୀଘ୍ର ଉଠିଛେ ଏତେ ନା କ'ଣ? 6:30ରୁ ଆମେ ଉଠିକି ପରା ଫୁଲ ଆଣିବା ପାଇଁ ଗଲେଣି, ଆଉ ଆମଠୁ ଭଲ କିଏ ଅଛି?
ଆହୁରି ଟିକେ ଜଲ୍ଦି ହେଇଥିଲେ ଭଲ ହେଇଥାନ୍ତା।
ହଉ ଚାଲ, ଆଜି ମୋର ଯେଉଁ 16 ସୋମବାର କରୁଛି, ଆଜି ମୋର ହେଉଛି ଅଷ୍ଟମ ପାଳି। 7ଟା ପାଳି ଅଲରେଡ଼ି ପଳେଇଲାଣି, ତ ଆଜି 8 ନମ୍ବର ପାଳି। ତାର ସବୁ ବିଧି ଆପଣଙ୍କୁ ଦେଖେଇବି ମୁଁ, କେମିତି ମୁଁ ଫୁଲ ଆଣେ, କେମିତି କ'ଣ ମନ୍ଦିର ଯାଏ, ସବୁ କିଛି ଦେଖେଇବି। ଓକେ, ଚାଲନ୍ତୁ କୋଉଠି କ'ଣ ଫୁଲ ଖୋଜିବା ଦେଖିବା, ହେଲା କି? ଫୁଲ କୋଉଠି ଅଛି? କୁମ୍ପି ନନା, କ'ଣ କହିବେ? ଆମେ ଗୋଟେ ନୂଆ ଭିଡ଼ିଓ ଗୋଟେ କରୁଛୁ ପିଲାମାନେ ମିଶି, କିଛି ଗୋଟେ କୁହ। ଏଇଠି ଗୋଟେ ଭିଡ଼ିଓଟା ହେଇପରେ ଚାଲିଛି, ଭିଡ଼ିଓ ପକା ୟୁଟ୍ୟୁବରେ, କିଛି ଗୋଟେ କୁହ। ଏଇ ବର୍ତ୍ତମାନ ମୋ କାକା ଦେଖିପାରୁଥିବେ, କଲେଜରେ ଝାଡ଼ା ଯାଉଛନ୍ତି। ଇଏ ମୋର ଗୋଟେ କାକା ହଉଛନ୍ତି, ଖାଇବେ ଘରେ, ସବୁ କିଛି କରିବେ ଘରେ, କିନ୍ତୁ ପରିସ୍ରା କଲେଜ।
ए हे, रहा नहीं जाता, तड़प ही ऐसी है ना।
କାକା ଟିକେ, କାକା ଟିକେ, ପ୍ଲିଜ କ୍ୟାମେରା ହାଇ କହିଦିଅ, ହାଇ କହିଦିଅ, ହାଇ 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 କହିଦିଅ। କାକା ବର୍ତ୍ତମାନ ବହୁତ ଲାଜରେ ସିଏ ପଳେଇଛନ୍ତି। ସେ ହଉଛି ଆମ ଗାଁରେ ଆମ ସହିତ ଖେଳେ, ତ ବାଟରେ ଦେଖା ହେଇଗଲା। ସିଏ ଆକ୍ଚୁଆଲି ଏମିତି ଗୋଟେ ପିଲାଟେ, ଖାଇବ ଘରେ, ସବୁ କିଛି କରିବ ଘରେ, କିନ୍ତୁ କଲେଜରେ ତ ସବୁ କିଛି ଶୌଚ ହବ କଲେଜରେ, ଲାଟିନ୍ ଯିବ କଲେଜକୁ। ଯାହା ବି ହଉ, ବହୁତ ଭଲ ପିଲାଟା ସେ। କାକା ଟିକେ ହାଇ, କାକା ଟିକେ ହାଇ, ଟିକେ ହାଇ ହାଇ ହାଇ, କ୍ୟାମେରା ପ୍ଲିଜ ପ୍ଲିଜ ହାଇ ଟିକେ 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 ଟିକେ। କାକା ମୋର ଦେଖୁଛନ୍ତି କାକା। ପବିତ୍ର ମୋ ପାଇଁ ଫୁଲ ତୋଳୁଛନ୍ତି, ଆପଣ ଦେଖିପାରୁଥିବେ। ଧୁତୁରା ଫୁଲର, ହ୍ୱାଇଟ୍ କଲର ଧୁତୁରା ଫୁଲ ମିଳିଛି। ସବୁଗୁଡ଼ା ସବୁଗୁଡ଼ା ତୋଳିଦେ। ଏଇଟା ଗୋଟେ ଗଛ ଉପୁଡ଼ି ଆସିଲା ନା କିସ ତ ଇଏ ଛିଡ଼ିଗଲା।
କିଭଳି ଭାବରେ ତ ଛିଡୁ ତ ଛିଡି।
କାକା ଦେଖିପାରୁଥିବେ, ବର୍ତ୍ତମାନ ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ରେଡି। ଯାତ୍ରା ଆମର ପଡୁଛି ଶିବାନୀ ଗଣନାଟ୍ୟ, ରୂପସା, ବାଲେଶ୍ୱର।
ଆଜି ପାଖରୁ।
ଆପଣ ଆସନ୍ତୁ, ଆଜି ଷ୍ଟାର୍ଟ ହେଉଛି, ଆସନ୍ତୁ ଦେଖନ୍ତୁ। ତା ସହିତ ପୁଣି ଆଉ 10-12 ଦିନ ପରେ ପଡ଼ିବ କୋଣାର୍କ।
15।
15 ତାରିଖରୁ କୋଣାର୍କ ବି ପଡୁଛି। ଆପଣମାନେ ଆସନ୍ତୁ, ସପରିବାର ସହ ଯାତ୍ରାକୁ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ରୂପସା ବସ୍ ଷ୍ଟାଣ୍ଡରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ। ଏଠି ବସ୍ ଅଲରେଡ଼ି ଆସିକି ଛିଡ଼ା ହେଇଯାଇଛି, ଏଇ ବସ୍ ଠିଆ ହେଇଛି, ଏଇଟା ଆମର ବସ୍ ଷ୍ଟାଣ୍ଡ। ତମେ ସକାଳୁ ଦେଖନ୍ତୁ କେତେ ଆମେ ପିଲା ଚାଲି ଚାଲି ଆମେ ଆସିକି ବସ୍ ଷ୍ଟାଣ୍ଡ ପାଇଁ ଆମେ ଆସିଛୁ, ବସ୍ ଷ୍ଟାଣ୍ଡକୁ ଆସିଛୁ ଫୁଲ ନେବୁ। ଏମିତିକି ଫୁଲ ମିଳୁନୁ, କାହା ଘରେ ବସିକି ପଚାରିବା ପାଇଁ ପଡୁଛି, ମାଉସୀ ଫୁଲ ଅଛି ନା? ଆଉ ଟିକେ ଆମେ ଶୀଘ୍ର ଆସିଥିଲେ ଫୁଲ ଚୋରି କରି ନେଇଥାନ୍ତୁ। ଅଲରେଡ଼ି ସକାଳ ତ ହେଇଗଲାଣି, ଦେଖାଯାଉ।
ଶୋଇକି ଉଠିବା ଲେଟ୍, ଫୁଲ ଅଣ୍ଡା।
ଦେଖାଯାଉ, ଆଉ ରାତିର ଚାଟିଂ କରି ଶୋଇଲା ବେଳକୁ କଣ ଶୀଘ୍ର ଉଠିବୁ?
ଚାଟିଂ ଖାଲି ସେଇ ଚାଟିଂ କରୁଛୁ।
ହେଲା ତ ଇଏ ହଉଛି ମୋ କାକା, ଇଏ ବି ଆମର ଗୋଟେ ବହୁତ ବଢିଆ ସାଙ୍ଗ ବିକାଶ। ବିକାଶ, ହାଇ କହିଦିଅ। ଇଏ ମୋର କାକା, ଇଏ ମୋର ବହୁତ ବଢିଆ ସାଙ୍ଗଟେ, ବହୁତ ଫନି ସାଙ୍ଗଟେ, ସବୁବେଳେ ଆମ ସହିତ ମଜାକ କରେ। ଇଏ ବି ଆମର ଗୋଟେ ବ୍ଲଗ ପାର୍ଟନର। ଆହୁରି ବହୁତ ଅଛନ୍ତି, ଆପଣଙ୍କୁ ଦେଖେଇବି ମୁଁ ନେକ୍ସଟ ବ୍ଲଗରେ। ଏଇଟା ଯେହେତୁ ଫାର୍ଷ୍ଟ ବ୍ଲଗ, ଆପଣମାନେ ଭଲ ପାଇବା ଦେଲେ ଆହୁରି ବହୁତ ବ୍ଲଗ ଆସିବ, ଆପଣଙ୍କୁ ସବୁ କିଛି ଦେଖେଇବି ଗୋଟେ ଗାଉଁଲି ଜୀବନ ବିଷୟରେ। ଯେହେତୁ ଆମେ ଗୋଟେ ଭଲ ଗାଁକୁ ବିଲଙ୍ଗସ୍ କରୁଛୁ ଆମେ, ତ ଗାଁ ବିଷୟରେ ଆପଣଙ୍କୁ ଦେଖେଇବି ମୁଁ। ଚାଲନ୍ତୁ, ଆଉ କେଠି ଯିବା? ବର୍ତ୍ତମାନ ଆମେ ଫାଇନାଲି ହାଇୱେ ଉପରକୁ ଉଠି ଆସିଛୁ। ଆଉ କିଛି
ଚାଲ, ନହେଲେ ସକାଳୁ ହେଡଲାଇନ ବାହାରି ପଡିବ, ବ୍ଲକ କରୁ କରୁ ଦୁଇ ତିନି ଯିବ।
ये बड़ी अच्छी बात है।
ଇଏ କହୁଛନ୍ତି ଟିକେ ସାଇଡ୍ ହେଇକି ଚାଲ, ନହେଲେ ବର୍ତ୍ତମାନ ଆମେ ନ୍ୟୁଜ୍ର ହେଡଲାଇନ୍ ହେଇଯିବୁ, ବ୍ଲଗିଂ କରୁ କରୁ ତିନି ଯୁବକ ପ୍ରାଣ ହରାଇଲେ। ତ ବର୍ତ୍ତମାନ ଫୁଲ ହିଁ ମିଳୁନାହିଁ, କଣ କରିବା? ଆପଣଙ୍କୁ ସେପଟେ ଫୁଲ ଆସିଥିବ, ହ୍ୱାଟ୍ସଆପ୍ କରିଦିଅନ୍ତୁ ଟିକେ, ମୁଁ କାମ କରିଦେବି। କଣ କରିବି, ଫୁଲ ତ ମିଳୁନି। ସେ ଅରଖ ଫୁଲ ଆଉ କଣ ଧୁତୁରା ଫୁଲ, ଏଇ ଦିଟା ହିଁ ଫୁଲ ଆମେ ନେଇଛି।
କିଛି ମିଳିବନି, କିଛି ମିଳିବନି।
ଏବେ ଦେଖାଯାଉ, ଆମ ଯୋଉ ବସଷ୍ଟାଣ୍ଡ କଡ଼ରେ ପିଙ୍କ ପିଙ୍କ କଲର ଫୁଲ ଗୁଡ଼ା ହେଇଥାଏ, ସେଇ ଫୁଲ ଗୁଡ଼ା ଆମେ ଦେଖିବା।
ତ ଟୋଟାଲ ସେ ଫୁଲ ବି ନାହିଁ। ତ ମୁଁ ଦେଖାଉଛି ଆପଣଙ୍କୁ ଆମ ହାଇୱେର ଭ୍ୟୁ। ଉପରକୁ ଉଠି ଆସୁଛୁ। ତ ଏଇ ଯେଉଁ ଫୁଲ ଗଛ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି କ୍ଲୋଜଲି।
खत्म।
ତ ଟୋଟାଲ ଫୁଲ ନାହିଁ।
Bye bye, tata, ଗୁଡ ବାय गया।
ଫୁଲ ବୋଲି ଜିନିଷ ଗୋଟେ ନାହିଁ। ତ ଏଇଭଳିଆ ଯେବେଠୁ ଶୀତ ପଡ଼ିଲାଣି, ଫୁଲ ହିଁ ମିଳୁନାହିଁ। ଫାଷ୍ଟ ଦୁଇ ତିନିଟା ପାଳି ମୋର ବହୁତ ଭଲ ଫୁଲ ମିଳୁଥିଲା। ହେ ହେ, ଅରଖ ଫୁଲ, ଅରଖ ଫୁଲ ନେ ନେ ନେ। ପୁଣି ସେ ଅରଖ ଫୁଲ ଆମେ ପାଇଛୁ। ନାଇଁ, ଯାହା ବି ହଉଛି ଚଳେଇଦବା, ହେଲା କି? ଆଉ ସେଗୁଡ଼ା ଫୁଟିଲା ଫୁଟିଲା ଫୁଲ ଆଣ। ଆଉ ସେଠି ଗୋଟେ ହେଇଛି। ତ ଫାଇନାଲି ଆମେ କିଛି ଫୁଲ ପାଇଛୁ, ଅର୍କ ଫୁଲ କିଛି ଆଉ ଧୁତୁରା ଫୁଲ କିଛି। ତ ବର୍ତ୍ତମାନ ମୁଁ ମୋର ଆଉ ଗୋଟେ ସାଙ୍ଗ ଘରକୁ ଯିବି, ମୋ କ୍ଲାସମେଟ୍ ଆକାଶ, ତାଙ୍କ ଘରକୁ ଯିବି। ଦେଖାଯାଉ ସିଏ କ'ଣ କରୁଛି। ସେ ଜାଣିନି କି ଆମେ ବ୍ଲଗିଂ କରୁଛୁ ବୋଲି। ତ ଆଜି ଫାଷ୍ଟ ବ୍ଲଗ୍ ଯେହେତୁ, ତାଙ୍କ ଘରକୁ ଯିବା। ଚାଲନ୍ତୁ, ସେ କ'ଣ କରୁଛି ଦେଖିବା। ଶୋଇଥିବ ସେ ତ ଅଲରେଡ଼ି ଶୋଇଥିବ, ଶୋଇ ହିଁ ଥିବ। ତାଙ୍କ ଘରକୁ ଯିବା, ଦେଖିବା କ'ଣ କରୁଛୁ ସିଏ। ତାପରେ ତାଙ୍କ ଘରକୁ କିଛି ଫୁଲ ନେଇକି ଆସିବା। ଦେଖା କରିବା ପାଇଁ ଆକାଶ ତ ଶୋଇକି ଚିତପଟାଙ୍ଗ। ଆଉ ଗୋଟେ ନୂଆ ବୋହୂ, ତାଙ୍କର ନ୍ୟୁ ମେମ୍ବରଟେ ଦେଖନ୍ତୁ। ଆ ନା କ'ଣ? ନା କ'ଣ? ସେରୁ। ସେଇ ସେରୁ ନା? ଦେଖିପାରୁଥିବେ ଆପଣ। ସେରୁ, ହାଇ କହିଦିଅ, ହାଇ। ମୋ ଶୀତ ଥରୁଛି କେମିତି ଦେଖିପାରୁଥିବେ ଆପଣ। ସେରୁ, ହାଇ କହିଦିଅ, ହାଇ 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 କହିଦିଅ, ହାଇ। ଆ ଆ ଆ ଆ। ପରେ ଦେଖିପାରୁଥିବେ ମୋର କାକା ଦାଦି ଚାଲିଛନ୍ତି ଦୁଇ ଜଣ ପଛକୁ ହାତ ହଲେଇ ହଲେଇ। ବର୍ତ୍ତମାନ ଆମର ଫୁଲ ନେବା ସରିଗଲା। ବର୍ତ୍ତମାନ ଗାଧେଇବା ପାଇଁ ଆମେ ଯିବା। ଦେଖାଯାଉ କୋଉଠି ପୋଖରୀରେ ଗାଧେଇବା କି ଟ୍ୟୁବୱେଲରେ ଗାଧେଇବା। ଏ ଯେଉଁ ପୋଖରୀ ଗାଧେଇବା, ପୋଖରୀ ପାଣି ଗୁଡ଼ା।
ପୋଖରୀ ପାଣି ପରିଷ୍କାର।
ଏ ଯୋଉ ଶୀତ ଦିନିଆ ଗାଧେଇବା ପାଇଁ ବହୁତ ଡର ଲାଗୁଛି।
ଡର ଲାଗେ କଣ? ପୋଖରୀ ପାଣି ଶାନ୍ତି।
ଶାନ୍ତି ମାନେ ଦେଖାଯାଉ କୋଉଠି ଗାଧେଇବା। ଦେଖାଯାଉ, ଗାଧେଇଲା ପରେ ବେଲପତ୍ର ଆଣିବା ପାଇଁ ଯିବା, ତାପରେ ମନ୍ଦିର ଯିବା, ଦେଖିବା ବେଲପତ୍ର ପାଖକୁ ଯିବା। କାକା ବର୍ତ୍ତମାନ ସମ୍ଭାଳି ପାରିଲେନି, ସେ ବର୍ତ୍ତମାନ ଟିକେ ଦୁଇ ଯିବେ, ତାପରେ ସ୍ନାନ ଫାନ କରି କଲେଜ ଆସିବେ। କାକା, ବାଏ କହିଦିଅ, ବାଏ।
रहा नहीं जाता।
ଦେଖା ହବ। ଫାଇନାଲି ଯାହା ବି ହଉ ଅଳ୍ପ ସ୍ୱଳ୍ପ ଫୁଲ ମିଳିଲା। ଫୁଲ ମିଳି ସାରିଲା, ବର୍ତ୍ତମାନ ଏବେ ଗାଧେଇବା ପାଇଁ ଯିବା। ସିଏ ବି ଗାଧେଇବ, ମୁଁ ବି ଗାଧେଇବି। ଭାବୁଥିଲୁ ପୋଖରୀ ଯିବା ନା, ପୋଖରୀ ବହୁତ ଥଣ୍ଡା ପାଣି, ଟିକେ ଗରମ ପାଣି କରି ଗାଧେଇବା। ଗାଧେଇ ସାରିଲା ପରେ ଦେଖା ହବ, ବେଲପତ୍ର ଫେଲପତ୍ର ଆଣିବା ପାଇଁ ଯିବା, ମନ୍ଦିର ଯିବା, ବହୁତ କାମ ଅଛି ହେଲା। ଚାଲନ୍ତୁ, ଆମେ ଗାଧେଇକି ଆସିଲା ଦେଖା ହବ ତାପରେ। ବାଏ ବାଏ। ତ ଫାଇନାଲି ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ ଯିବା ପିଙ୍କନ ପାଖକୁ, ଦେଖିବା ସେ କ'ଣ ଗାଧେଇଲାଣି ନାହିଁ, କ'ଣ କରୁଛି ଦେଖିବା। ଚାଲନ୍ତୁ, ମୁଁ ପୁରା ରେଡ଼ି। ତ ତାପରେ ଯିବା, ବେଲପତ୍ର ଆଣିବା। ବେଲପତ୍ର ଆଣି ସାରିଲା ପରେ ଆମେ ପୂଜା କରିବା ପାଇଁ ଯିବା। ତ ଫାଷ୍ଟ ଚାଲନ୍ତୁ ପିଙ୍କନ ପାଖକୁ ଯିବା, ଦେଖିବା ସେ କେମିତି କ'ଣ କରୁଛି, ଗାଧେଇଲାଣି ନାହିଁ, କ'ଣ କରୁଛି ଦେଖିବା ହେଲା। ରେଡ଼ି, ଚାଲନ୍ତୁ। ତ ଫାଇନାଲି ପିଙ୍କନଙ୍କର ଗାଧୁଆ ଶେଷ ଏବେ, ଦେଖିପାରୁଥିବେ ଆପଣ, ଗାଧୁଆ ଶେଷ ଏବେ। ବର୍ତ୍ତମାନ ସେ ଘରକୁ ଯିବେ। ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲା ପରେ ଆମେ ତାପରେ ଯିବୁ ବେଲପତ୍ର ଆଣିବା ପାଇଁ। 54ଟା ବେଲପତ୍ର ଆଣିବୁ। କ'ଣ କହିବେ, କେମିତି ଲାଗୁଛି ଶୀତ ଦିନରେ ସକାଳୁ ସକାଳୁ ଗାଧେଇକି?
ବହୁତ କଷ୍ଟ।
ମୁଁ ତ ଗାଧେଇ ସାରିକି ଆସିଛି।
କି କଷ୍ଟ!
ଚାଲ ଚାଲ, ଜଲ୍ଦି ଚାଲ। ତମେ ରେଡ଼ି ହେଲା ପରେ ଦେଖିବା ତାଙ୍କୁ। ବର୍ତ୍ତମାନ ସେ ଗାଧୁଆ ଶେଷ। ଫାଇନାଲି ପିଙ୍କନ ଗାଧେଇକି ରେଡ଼ି, ମୁଁ ବି ରେଡ଼ି। ତ ଏବେ ଆମେ ବେଲପତ୍ର ତୋଳିବା। ଗଛ ପାଖରେ ଆସି ପହଞ୍ଚି ଯାଇଛେ। ଚାଲନ୍ତୁ ବେଲପତ୍ର ତୋଳିବା। 54ଟା ଦରକାର, ଯେହେତୁ ମୋର 16 ସୋମବାର 27ଟା ଦରକାର। ଆଜି ମାଆଙ୍କର ବି ଚତୁର୍ଦ୍ଦଶୀ ଅଛି, ସିଏ ବି କରିବେ ନା, ପ୍ରତ୍ୟେକ ସୋମବାର କରନ୍ତି ଚତୁର୍ଦ୍ଦଶୀ। ଶେଷରେ ଆମର ବେଲପତ୍ର ତୋଳା ସରିଯାଇଛି। ଆପଣ ଦେଖିପାରୁଥିବେ ବ୍ୟାଗ୍ରେ ଅଛି 54ଟା ବେଲପତ୍ର ଆମେ ତୋଳି ଦେଇଛୁ। ତ ଏବେ ବର୍ତ୍ତମାନ ଘରକୁ ଯିବି, ମୁଁ ମୋର ମାନେ ବସ୍ତ୍ର ପିନ୍ଧିବି। ବସ୍ତ୍ର ପିନ୍ଧି ସାରି ମନ୍ଦିର ଯିବା। ଇଏ ମୋତେ ବସ୍ତ୍ର ପିନ୍ଧେଇ ଦେବ, ତାପରେ ମନ୍ଦିର ଯିବା, ମନ୍ଦିର ଦେଖା ହେବ, ହେଲା କି? ଚାଲ।
ଯିବା ପାଇଁ ଏବେ ସେ ଜୁଡ଼ ପିନ୍ଧୁଛନ୍ତି। ଜୁଡ଼ ବା ଅନ୍ୟ ଅର୍ଥରେ ବି କହିବା ପାଇଁ ଗଲେ ଧୋତି, ଯାହା କହିପାରିବେ ଆପଣ। ଧୋତି ବି କୁହନ୍ତି ନା? ଧୋତି ବି, ବ୍ରାହ୍ମଣକୁ ବି ଧୋତି କୁହନ୍ତି।
ଆପଣ କ'ଣ କୁହନ୍ତି ସେପଟେ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ତ ଏପଟେ ଜୁଡ଼ ଫୁଡ଼ ଜୁଡ଼ କୁହନ୍ତି। ଏଇଟାକୁ ଇଏ କରନ୍ତି ନା, ଦେଖୁନୁ ବେ।
କଣ ଇଏ ସବୁ ପିନ୍ଧୁଛନ୍ତି ଭାଇ ୟାର ତମେ? ଆରେ ଆରେ, ବାଁ ଗୋଡ଼ଟା ଯିବ କଛା ହବ, ଡାହାଣଟା କୁଞ୍ଚ ହବ। ବାଁଟା ଯିବ ଆଗେ ଆମର କଛା ହବ, ଡାହାଣଟା କୁଞ୍ଚ ହବ।
ଏଇ ପରା, ଏମିତି ପରା।
ଉଲ୍ଟା। ହୁଁ। ଏ, ଥାଉ।
ଏଇଟା କୁଞ୍ଚ ହବ। ଆଉ ତୁ ପିନ୍ଧିଦବା।
ଡାହାଣଟା କୁଞ୍ଚ ହବ।
ଦେନ୍ ଭାଇ ଏବେ ରେଡ଼ି ଅଛନ୍ତି ମନ୍ଦିର ଯିବା ପାଇଁ। ଚାଲନ୍ତୁ, ମନ୍ଦିର ଯିବା ଏବେ।
ଆସନ୍ତୁ, ମନ୍ଦିର ଦେଖା ହେବ, କେମିତି କ'ଣ ପୂଜା ହେଉଛି ସବୁ ଦେଖେଇବି। ନନା କେମିତି କ'ଣ ପୂଜା କରୁଛନ୍ତି ସବୁ ଆପଣଙ୍କୁ ଦେଖେଇବି। ଆସନ୍ତୁ, ମନ୍ଦିର ଯିବା। ଗେଟଅପ୍ କେମିତି ଲାଗୁଛି କମେଣ୍ଟ ମଧ୍ୟରେ ଜଣାଇବେ। ଫାଇନାଲି ଆମେ ଆସି ମନ୍ଦିର ପହଞ୍ଚି ଯାଇଛୁ। ବର୍ତ୍ତମାନ ପୂଜା କରିବା ମନ୍ଦିରରେ। ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା ମୁଁ। ମନ୍ଦିର ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଦେଖିପାରୁଛୁ ଆମର ମନ୍ଦିର। ଖରା ବହୁତ ପଡ଼ିଛି, ଆଉ ତାପରେ ଦେଖା ହେଉଛି। ମନ୍ଦିର ପହଞ୍ଚି ଯାଇଛି। ମନ୍ଦିର ଭିତରକୁ ଯିବା, ପୂଜା କରିବା। ଆସନ୍ତୁ, ମନ୍ଦିର ଭିତରକୁ ଯିବା।
ଏବେ ଆମର ପୂଜା, ରାଜ ଭାଇଙ୍କର ପୂଜା ଏବେ ଷ୍ଟାର୍ଟ ହେଇଛି। ଆସନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ପୁନଃପୃଷ୍ଠତେ ରୁଦ୍ରା ରୁଦ୍ରା ବଷଡ଼କାର ରୁଦ୍ରାୟ ते ତ୍ରୟମ୍ବକାୟ ଆଶୁତୋଷ ଗଙ୍ଗାଧରାୟ ଶିବ ଚତୁର୍ଦଶୀ ଉପବାସ ପୂର୍ବକଦୟାୟ ପୂର୍ବାର୍ଚିତ କର୍ମ ମାନସ ସଫଳନ ଭବନ୍ତୁ ते ରୁଦ୍ରାୟ ରୁଦ୍ର ବସସ୍ୱାମୀ ଦେବତ୍ୱାନା ଚତୁର୍ଦଶୀ ସମୟାନ ସମୟ ସମବାସରସ୍ୟ କୃତକଳ୍ପିତ କୃତକାୟ ନମଃ। ଓಂ ଅଦିମନ୍ତ୍ରାଣଂ ଚଙ୍ଗାସ୍ୟ ଭଗୋତ୍ରସ୍ୟ ରାଜକିଶୋର ନାମସ୍ୟ ସୁସଙ୍କଳ୍ପ କାଳେ ବିହିତ ପୂର୍ଣ୍ଣାୟ ବାସରେ ତଂ ନମଃ। ସୁସଙ୍କଳ୍ପ ବିହିତ ପୂର୍ଣ୍ଣାୟ ପୁଷ୍ପଂ ନମସ୍ତୁତେ। ଲୋକାନାଂ ଚ ନମସ୍ତୁତେ ତ୍ୱାଂ ସବ୍ରତାଧୀତପତये ତ୍ୱାଂ ଚ ନମଃ। ଓಂ ବ୍ରତେନ ଦୀକ୍ଷାମପନତି ଦୀକ୍ଷା ସ୍ୱାହା ସ୍ୱଧା ମପନତି ସଧାୟତେ ତ୍ୱାଂ ମନ୍ତ୍ରାଣା ସଧାମାପନତି ଦେବତା ମନ୍ତ୍ରାଣାଂ ଚ ନମସ୍ତୁତେ। ସ୍ୱଧା କଳ୍ପିତ ବର୍ଣ୍ଣିତ ପଠିତ ତ୍ୱୟାୟ ନମଃ। ଓಂ ତ୍ରୟମ୍ବକ ବ୍ରତାବୃତି ରୂପକଳ୍ପିତ ଉର୍ବାରୁକ ବିଲ୍ୱପତ୍ରಂ ସମର୍ପୟାମି। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବିଲ୍ୱପତ୍ରಂ ସମର୍ପୟାମି। ତ୍ରୟମ୍ବକಂ ବିଲ୍ୱପତ୍ରಂ ସମର୍ପୟାମି। ତ୍ରୟମ୍ବକಂ ବିଲ୍ୱପତ୍ରಂ ସମର୍ପୟାମି।
ଫାଇନାଲି ପୂଜା ସରିଯାଇଛି। ତ ମୋର ଯେଉଁ 16 ସୋମବାର ଦେଖେଇବାର ଥିଲା, କେମିତି କ'ଣ ପ୍ରୋସେସ୍ରେ ପୂଜା ହୁଏ, ଆପଣମାନଙ୍କୁ ଦେଖେଇଲି। ପୂଜା ବି ଦେଖେଇଲି, ନନା କେମିତି ପୂଜା କଲେ ସବୁ କିଛି ଦେଖିଲେ। କମେଣ୍ଟ ମାଧ୍ୟମରେ ଜଣାଇବେ ନନାଙ୍କ ପୂଜା କେମିତି ଲାଗିଲା। ଆଉ ଯଦି କେହି ବ୍ରତ କରନ୍ତି, ଆପଣ ଦେଖିଲେ କେମିତି କ'ଣ ସକାଳୁ ଉଠି ଫୁଲ ଆଣିବା ପାଇଁ ଯିବା, ବେଲପତ୍ର ଗାଧୁଆ ଗୁଧି, ତାପରେ ପୂଜା ଆସିକି ସବୁ ପ୍ରୋସେସ୍ରେ ସବୁ ହେଲା। କେମିତି କ'ଣ ଲାଗିଲା ଭିଡ଼ିଓ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଶା କରୁଛି ଭଲ ଲାଗୁଥିବ। ଯେହେତୁ ଫାଷ୍ଟ ବ୍ଲଗ୍, ଯଦି କିଛି ଭୁଲ ଥିବ ଏଇଟା ଆପଣ କ୍ଷମା କରିଦେବେ। ନେକ୍ସଟ ଟାଇମ୍ ଆହୁରି ଭଲ ହେବ। ରହୁଛୁ, ସେତିକି ପର୍ଯ୍ୟନ୍ତ ଆମ ଏ ଭିଡ଼ିଓ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଯଦି ଭଲ ଲାଗିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.